କଣ ଅଛି?
ମୁଁ ଆଶା ଦିଦିଙ୍କର ଝିଅ ଅଛି।
ଆଚ୍ଛା, କଣ କହିବେ ଏଇ ଯୋଉ ବସଷ୍ଟାଣ୍ଡ ପାଇଁ ଯୋଉ କରିଛନ୍ତି, ସାଧାରଣ ଲୋକେ ପୂର୍ବରୁ ଯୋଉ ସୁବିଧା ପାଉଥିଲେ, ଏବେ କଣ ସୁବିଧା ପାଇବେ?
ସାଧାରଣ ଲୋକ ଆଜିକାଲି ତ ସବୁ ଅସୁବିଧା ଚାଲିଛି ଯିବା ଆସିବା ପାଇଁ। ଆଉ ଏବେ ତ ନବୀନ ପଟ୍ଟନାୟକ ଏଇ ଯୋଜନା ଯୋଉ ଦିଆହେଇଛି, ଲକ୍ଷ୍ମୀବସ୍ ପକେଇଛନ୍ତି, ଆମକୁ ସମସ୍ତଙ୍କୁ ବହୁତ ସୁବିଧା ରହିବ। ଗାଁ ଗହଳି ଭିତରକୁ ଯୋଉ ଯାଇପାରୁନାହାନ୍ତି ଲୋକମାନେ, ପୁରା ଅସୁବିଧା ହେଉଛି, ଅଟୋ ପାଇଁ ଜଗୁଛନ୍ତି, ଏସବୁ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ରହିବ ଯିବା ଆସିବା ପାଇଁ। ଆଉ ରାତି ମଧ୍ୟ ବେଶୀ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଏବେ ବହୁତ ଖୁସି ଲାଗୁଛି ଯେ ଆମକୁ ନବୀନ ପଟ୍ଟନାୟକ ଏଇ ଯୋଜନାଟା ଆମକୁ ସୁବିଧା କରିଛନ୍ତି।
ଆପଣଙ୍କର ବ୍ଲକରେ କେତୋଟି ଗାଡ଼ି ଆସୁଛି କଣ ଜାଣିଛନ୍ତି?
ଏବେ 26ଟା ବସ୍ ବୋଲି ଶୁଣିଲି ଆଜ୍ଞା।
ଆପଣଙ୍କର କୋଉ କୋଉ ଗାଁକୁ ଯିବା ପାଇଁ ସୁବିଧା ହବ?
ଆମର ଏ ପାଖରେ ସିଦ୍ଧିପାଲମ, ମରକଡ଼ା ଆଉ ଭିନଳା, ଏମିତି ଛୋଟ ଛୋଟ ଗାଁ ଭିତରକୁ ଯିବାକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଏଇ ପାଇଁ ବୋଲିକିରି ଏ ବସ୍ ବହୁତ ସୁବିଧା ରହିବ ଆମମାନଙ୍କୁ।
ଆରମ୍ଭ କରିଛନ୍ତି। ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା, ଆଜି ସେକେଣ୍ଡ ଫେଜ୍ରେ ଗଜପତି ଜିଲ୍ଲାରେ ଆରମ୍ଭ ହେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ, ଘରୋଇ ବସ୍
ସଂଘ ଏହାକୁ ବିରୋଧ କରୁଛନ୍ତି।
ଆଜି ବସ୍ ଗଡ଼ି ପାରୁନି, ରାଜ୍ୟ ସାରା ଅସୁବିଧା ହଉଛି ଲୋକ।
ମୁଁ ଗୋଟିଏ କଥା କହିବି, ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କର ସାଙ୍ଗେ ଅଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା କରିବୁ। ଯେହେତୁ ପୂଜା ପାର୍ବଣର ସମୟ, କୌଣସି ଲୋକଙ୍କୁ ଅସୁବିଧା ନ ହେଉ, ତେଣୁ ମୁଁ ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି, ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ, ତାଙ୍କର ଯାହା ଡିମାଣ୍ଡ ଅଛି ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ ଆମେ ଆଲୋଚନା କରିବୁ।
ଆଜି ପୁଣି ବୈଠକ ହବ କି ମ୍ୟାଡ଼ାମ?
ଦେଖନ୍ତୁ, ଆଜି ଆମର କୌଣସି ବୈଠକ ହେବାର ନାହିଁ, ଆମର 26 ତାରିଖରେ ବୈଠକ ହେବ। ଆଜି ଆମର ପ୍ରୋଗ୍ରାମ ଲକ୍ଷ୍ମୀ ଯୋଜନା ସଫଳ ହେଇଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚୁ, ସମୃଦ୍ଧିର ବିକାଶ ଧାରା ଚାଲୁ।
ଭାରତୀ ସ୍ୱାଇଁ, କତଲଗଇଟା ଗ୍ରାମ ପଞ୍ଚାୟତ ଆମର। ଆମେ ଏଇ ଗାଁର ବୋହୂ। ଆମେ
ତ ସରକାର ମିଶନ ଶକ୍ତିକୁ ବିଭିନ୍ନ ଯୋଜନା ଦଉଛନ୍ତି, ଆଜି ଲକ୍ଷ୍ମୀବସ୍ ଦଉଛନ୍ତି, ଆପଣଙ୍କର କଣ କେମିତି ଅପେକ୍ଷା କରିଛନ୍ତି?
ଆମେ ବହୁତ ଅପେକ୍ଷା କରିଛୁ ଲକ୍ଷ୍ମୀ ବସ୍କୁ ଆସିବା ପାଇଁ। ଏତେ ଆୟୋଜନ ସବୁ ହେଇଛନ୍ତି, ସବୁ ଗ୍ରୁପ ମା ମାନେ ଆସିଛନ୍ତି, ଆମର ସୁବିଧା ସବୁ ଇଏ ଜାଣିଲେ, ସେଥିପାଇଁ ଆମେ ବହୁତ ଅପେକ୍ଷା
ରାସ୍ତାଘାଟ ସବୁ ଝୋଟି ମଧ୍ୟ କରିଛନ୍ତି, କଣ କେମିତି ରହିଛି ବସ୍ ଷ୍ଟାଣ୍ଡ?
ଭଲ ଅଛି, ବହୁତ ସୁବିଧା ଅଛି, ଭଲ ଅଛି। ଆମର ଗାଁ ବଢ଼ିଆ ଅଛି କତଲଗଇଟା।
ତମେ ଖୁସି ଅଛ ଏଥିପାଇଁ?
ହଁ, ବହୁତ ଖୁସି ଅଛୁ ଆମେ। ଆମେ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇବା ଚାହୁଁଛୁ।